କୁନ୍ଦୁଳିଆସ୍ଥିତ ଦିଗବିଜୟ ସ୍ପୋଟିଂ କ୍ଳବ ଆନୁକୂଲ୍ୟରେ କୁନ୍ଦୁଳିଆ ମହୋତ୍ସବ 2026 ପାଳନ ଅବସରରେ 37ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତ୍ରିଦିନାତ୍ମକ ମହୋତ୍ସବ ଉଦ୍ଘାଟନୀ ଉତ୍ସବକୁ କମିଟି ସଭାପତି ତାରାଶଙ୍କର ଉଦ୍ଘାଟନ କରିଥିଲେ। ସମ୍ପାଦକ ରାଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଦିବାସୀ ସମ୍ପ୍ରଦାୟର ପ୍ରିୟ ନୃତ୍ୟ ଡାଙ୍ଗଠା ଡ୍ରାମା, ବୁଦ୍ଧିଗାଳି ଓ ବିଭିନ୍ନ ନାଚ ପରିବେଷଣ କରାଯାଇଥିଲା। କ୍ରୀଡ଼ା ଅବସରରେ 12 ବର୍ଷରୁ କମ୍ ବାଳକ ଓ ବାଳିକା, 15 ବର୍ଷରୁ କମ୍ ବାଳକ ବାଳିକା, ବୟସ୍କ ତଥା ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ପାଣିଭରା ଦୌଡ଼ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ଅଧ୍ୟକ୍ଷ ଦେବାଶିଷ ମାଣ୍ଡି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ସାମାଜିକ କର୍ମୀ ସହଦେବ ବେଶ୍ରା, ଜିଲ୍ଲା ପରିଷଦ ସଭ୍ୟା ବିଦୁସ୍ମିତା ଦେଓ, ସରପଞ୍ଚ କରୁଣା ସାଗର ମାଣ୍ଡି, ପୂର୍ବତନ ଉପାଧ୍ୟକ୍ଷ ବୁଦ୍ଧିମାନ ମଣ୍ଡଳ, ସମିତି ସଭ୍ୟ କାସୁ ମାଝୀ, ଖଦମବେଡ଼ା ସରପଞ୍ଚ ସୋମବାରୀ ସିଂ, ପୂର୍ବତନ ସରପଞ୍ଚ ଘାସିନୀ ନାୟକ, ବରିଷ୍ଠ ସଦସ୍ୟ ସୁଭାଷ ପାତ୍ର ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସାମ୍ବାଦିକ ଶାନ୍ତନୁ ପାତ୍ର ଅତିଥି ପରିଚୟ ଓ ସଭା ପରିଚାଳନା କରିଥିଲେ। ବ୍ଲକର ସମସ୍ତ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମରେ ଆଦିବାସୀ ଅପେରା ଅନୁଷ୍ଠିତ ହେବାକୁ ଥିବା ବେଳେ ଆଦିବାସୀ ଢାବୁଲ ନୃତ୍ୟରେ ଲୋକଙ୍କୁ ଆକର୍ଷିତ କଲା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବ୍ଲକ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।